ମିଟୁ, ମିଟୁ ବେ।
କଣ ହେଲା ଏକା?
ମିଳିଗଲା ମିଟୁ, ତୋ ଭାଇ କି ଯେ ମାରିଛି ସେ ଖବରଟା ମତେ ମିଳିଗଲା।
କଣ କହିଲେ ଏକା? ମୋ ଭାଇ ଯିଏ ମାରିଛି ସେ ଖବରଟା ମିଳିଗଲା? କହ ଏକା, ମୋ ଭାଇକି କିଏ ମାରିଛି? କହ ଏକା, ମୋ ଭାଇକି କିଏ ମାରିଛି? କହ ଏକା, ମୋ ଭାଇକି କିଏ ମାରିଛି?
ଡୋରା ମୁଣ୍ଡା। ଆଉ ତାକୁ ମରେଇଛି କିଏ ଜାଣିଛୁ? ନେହା। କେବଳ ତାର ପାଇଁ ଆଜି ପର୍ଯ୍ୟନ୍ତ ମୁଁ ଶିଶୁପାଳ ହୋଇ ଘରୁ ବୁଲିଛି। ଆରେ ସେଇ ହଉଛି ତୋ ଭାଇ ମୃତ୍ୟୁର ମୁଖ୍ୟ କାରଣ। ବାହାଘରଟା ଭାଙ୍ଗିଯିବା ଦିନଠାରୁ ମୁଁ କେବଳ ତାରି ଭୁଲକୁ ଖୋଜି ଚାଲିଛି, କିନ୍ତୁ ସଂଯୋଗବଶତଃ ଆଜି ଆଦିବାସୀ ବସ୍ତିରୁ ଖବରଟା ମିଳିଗଲା। ସେ ଶୁକ୍ରା ମୁଣ୍ଡାଟାକୁ ଶଙ୍ଖି ଯାଇ ପିଆଇ ଦେବା ପରେ ସବୁ କଥା ଗୋଳ ଗୋଳ ବାନ୍ତି କରି ପକେଇଲା।
କହ ଏକା, ସେ ନେହାକୁ ମୁଁ କୋଉଠି ପାଇବି? କୋଉଠି ମିଳିବ ସେ ନେହା? କୋଉଠି ପାଇବି ତାକୁ?
ଖୋଜ ବିଟୁ, ଖୋଜ। ଏରେ ଖୋଜିଲେ ପାଇଯିବ।
କୋଉଠି ମିଳିବ ସେ ନେହା? କୋଉଠି ପାଇବି ତାକୁ? ରାଜା ଉଷ ଚାରିପାଖେ ତ ଭିଡ଼, ତଥାପି ସେ ଭିଡ଼ ଭିତରକୁ ମତେ ପଶିବାକୁ।
ଡୋରା, ଡୋରା, ମୁଁ ଶୁଣିଲି ଡୋରା ଏଠି ଅଛି, ତାକୁ ଟିକେ ଡାକିଦେବ।
ଯୋଉ ରାଜାଜୀକୁ ମୁଁ ଖୋଜୁଥିଲି ସେ ଆପେ ଆପେ ଆସି ମୋରି ପାଖରେ। Welcome, welcome, ରାଜବାଟିର ରାଜ ଜେମା, welcome.
ମତେ ଖୋଜୁଥିଲ, କିନ୍ତୁ କାହିଁକି?
ଅପେକ୍ଷା କର, ସବୁ ବୁଝିପାରିବ। କହ, କାହିଁକି ମୋ ଭାଇକି ଟୋରା ମୁଣ୍ଡା ହାତରେ ମାରିଲୁ? କହ, କାହିଁକି ମୋ ଭାଇକି ଟୋରା ମୁଣ୍ଡା ହାତରେ ମାରିଲୁ?
ଏ କଥା ତମକୁ କିଏ କହିଲା?
ଟକର କହିଲା, ଯିଏ ହାତରେ କୁଆ କାତି ଧରି ବୁଲୁଛି ସେଇ ମତେ ଏଇ ଖବର ଦେଇଛି। କହ, କାହିଁକି ମୋ ଭାଇକି ମାରିଲୁ? ଏଇ ମୋ ଭାଇ ମରିଛି, ତୁ ମରିବୁ। ମୋ ଭାଇ ଥରେ ମରିଛି, ତୁ ହଜାର ଥର ମରିବୁ। ମରିବୁ ତୁ,
ନାଇଁ ନାଇଁ, ମୁଁ ମାରିନି। ଛାଡ଼ କହୁଛି, ଛାଡ଼ ମତେ, ଛାଡ଼ ମତେ। ଡୋରା, ଡୋରା, ଡୋରା।
ତୁ ମରିବୁ। ମୋ ଭାଇ ଦିନେ ମରିଛି, ତୁ ସବୁଦିନ ମରିବୁ, ସବୁଦିନ ମରିବୁ ତୁ।
ମୋନା, ମୋନା, ଆରେ ସେ ଡୋରାଟା ଗଲା ନା ନାହିଁ? ମୋନା, ମୋନା, ଆରେ ପିଲାଟା କୁଆଡ଼େ ଗଲା? ମୋନା, ଆରେ ମା, ତମେ ଏଠି ଏମିତି ଭାବରେ କଣ ହେଇଛି? ଏ ମା, କଣ ହେଇଛି? ଆରେ ମା, ତମେ କିଛି କହୁନା କାହିଁକି? କଣ ହେଇଛି?
ତମ ପୁଅ,
ମୋ ପୁଅ,
ତମ ପୁଅ ମତେ କଳଙ୍କିନୀ ସଜାଇ ଦେଲା ମାଉସୀ। ମାଉସୀ, ମୁଁ ଡୋରାକୁ ଖୋଜି ଖୋଜି ଏଠିକି ଚାଲି ଆସିଥିଲି, ହେଲେ ଜାଣିନଥିଲି ଏଠି ଗୋଟେ ଅଜଗର ଶୋଇଛି ବୋଲି। ସେ ଅଜଗରଟା ମତେ ଗିଳି ପକେଇଲା ମାଉସୀ। ତା ପାଟିରୁ ମୁଁ ବାହାରି ପାରିଲିନି।
ବୋଉ, କଣ ହେଇଛି? ବୋଉ, କଣ ହେଇଛି? ଇଏ ଏମିତି କାନ୍ଦୁଛନ୍ତି, କଣ ହେଇଛି?
ମିଟୁ, ମିଟୁ ଏ ଝିଅର ସର୍ବନାଶ କରିଛି।
ନାଇଁ, ଛାଡ଼ିବିନି, ଛାଡ଼ିବିନି ସେ ମଣିଷକୁ। ତାକୁ ମୁଁ ଫାଶୀ ଖୁଣ୍ଟରେ ଝୁଲାଇ ଦେବି।
ନାଇଁ ନାଇଁ ରେ ମା, ତୁ ସେ ଭୁଲ କରେନି। ମୋର ଗୋଟିଏ ପୁଅ ମରିଯାଇଛି, ଆର କିଛି ହେଇଗଲେ ମୋ ବଂଶ ବୁଡ଼ିଯିବ। ମୋ ମୁହଁରେ ନିଆଁ ଦେବା ପାଇଁ ଏ ପରିବାର କେହି ରହିବେନି। ମାରେ, ମୁଁ ତୋତେ ହାତ ଯୋଡ଼ିଛି, ମୋ ପୁଅଟାକୁ ତୁ ବଞ୍ଚେଇ ଦେ। ଏତିକି ଦୟା କର ମା, ଦୟା କର ତୁ।
ପ୍ଲିଜ ପ୍ଲିଜ, ତମେ ତାକୁ ଏକ୍ସକ୍ୟୁଜ କରିଦିଅ, ନହେଲେ ତାର ଯଦି କିଛି ହେଇଯିବ ମୋ ବୋଉଟା ମରିଯିବ। କେବଳ ତମରି ପାଇଁ ଦିଦିର ଜୀବନ ଚାଲିଯିବ। ତମକୁ କଣ ତା ଭଲ ଲାଗିବ?
କିଏ ମରୁ କି ବଞ୍ଚୁ ମୋର କିଛି ଯାଏ ଆସେ ନାହିଁ। ମୁଁ ମରିଛି, ସେ ଅମଣିଷ ବି ମରିବ।
ଏ ମା, ମାରେ, ମୋ ପୁଅର ଜୀବନ ମୁଁ ତତେ କାନି ପତେଇ ଭିକ ମାଗୁଛି, ଦେ ରେ ମା, ମୋ ପୁଅର ଜୀବନ ତୁ ମତେ ଫେରେଇ ଦେ, ଫେରେଇ ଦେ ତୁ ମତେ।
ଏତିକି ଦୟା କର, ନହେଲେ ସଞ୍ଜ ଜାଳିବାକୁ ଆଉ କେହି ରହିବେନି।
ବନ୍ଦ କର, ବନ୍ଦ କର। ତମେ ଏମିତିକା ସ୍ୱାର୍ଥପର ମଣିଷ। ମିଟୁ ମହାପାତ୍ର ସର୍ବସ୍ୱ ଲୁଟି ନେଲା, ଆଉ ତମେ ତାକୁ ବଞ୍ଚେଇବାକୁ ଚାହୁଁଛ? ମାନିବିନି, କାହାରି କଥା ମୁଁ ଶୁଣିବିନି। ମୁଁ ଏବେ ପୋଲିସ ଷ୍ଟେସନ ଯିବି।
କିଛି ଲାଭ ହବନି ଲୋ ନେହା। ଏ ମହାପାତ୍ର ବଂଶଟାକୁ ବୁଡ଼େଇ ଦେଇ ତୁ କିସ ଲାଭ ପାଇବୁ? ଆରେ ମୁଁ ଜାଣିଛି ତୁଇ ମତେ ଭୁଲ ବୁଝୁଥିବୁ, ହେଲେ ତୁ ପୋଲିସ ପାଖକୁ ଗଲେ ମିଟୁଟା ମୋର ଚୁଲିରେ ଚଳିବ, ଏ ମାଟା ମୋର ମିଟୁ ମିଟୁ ହେଇ ମରିଯିବ। ତୁ ଏତିକି ଦୟା କର ନେହା, ତୁ ଟିକେ ଚୁପ୍ ହେଇଯା।
କାହାରି କଥା ମୁଁ ମାନିବିନି, କାହାରି କଥା ମୁଁ ଶୁଣିବିନି, କାହାରି କଥା ନୁହଁ।
ଏ ନେହା, ମୁଁ ତତେ ଗଛରୁ କଣ୍ଟେଇ କୋଲି ତୋଲିକି ଦେଇଛି, ତୋ ମଥାରେ କର୍ମା କେତକୀ ଫୁଲ ଖୋସି ଦେଇଛି, ଆଉ ତୁ ମୋର ଘରକୁ ଗଲେ ମୁଁ ଖଜୁରୀ ଚଟ ବିଛେଇ ଦେଇଛି, ତୋତେ ବସିବାର ଲାଗି କହିଛି, ଆଉ ଏ ଗାମୁଛାରେ ତୋତେ ବିଞ୍ଚଣା କରିଛି। କେବେ କିଛି ମାଗିଛି? ମାଗିନି ନା। ଭାବିଥିଲି ମାଗିବାର ବେଲା ଆସିଲେ ମାଗିନେବି, ଆଜି ମାଗିବାର ବେଲା ଆସିଛି ନେହା। ମୋ ମିଟୁ ପ୍ରତି ଟିକେ ଦୟା କର। ମୁଁ ତୋତେ ହାତ ଯୋଡୁଛି, ତୋ ଗୋଡ଼ ତଳେ ପଡୁଛି।
ନାଇଁ।
ନାରୀର